କହିବେ?
ନିୟମ ଆମର ଦିଆଯାଉଛି ଆପଣମାନଙ୍କ ଥ୍ରୋ ତ ମୁଁ ଜାଣୁଛି, ମୁଁ ଜାଣିନି ବା ସେ ସ୍କୁଲରୁ କୌଣସି କମ୍ପ୍ଲେନ୍ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ନିମ୍ନମାନର ଖାଦ୍ୟ ଦିଆହେଉଛି, ଆମେ ତାକୁ ଯାଞ୍ଚ କରିକି ଦେଖିବୁ କ'ଣ ନିମ୍ନମାନର ଦିଆଯାଉଛି, କାହିଁକି ଦିଆଯାଉଛି।
ଏ ଯୋଉ
2 ଦିନ ଧରି ପିଲା ଉପାସ ରହୁଛନ୍ତି, ଏ ବିଷୟରେ କ'ଣ ଟିକେ?
ଏ ବିଷୟରେ ତ ମୋ ପାଖକୁ କିଛି ଖବର ବି ଏପର୍ଯ୍ୟନ୍ତ ଆସିନି।
ପୌରପାଳିକାର କେଉଁ ଗ୍ରୁପ୍ ଖାଦ୍ୟ ଦେଉଛି?
ପୌରପାଳିକାର ତ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦାମୋଦର ଜୀଉ ସେବାୟତ ପ୍ରୋଭାଇଡ଼ କରୁଛି।
ସେଠି ତ ଅଭିଭାବକଙ୍କର ତାଙ୍କର ଆବେଦନ, ସେ କହୁଛନ୍ତି କି ଆମେ ଏଠି ନିଜେ ରୋଷେଇ କରି ଦେଲେ ଭଲ ଥିଲା। ଯେବେ ନିଜେ ଏଠି ଆମେ ରୋଷେଇ କରୁଥିଲୁ, ପିଲା ଭଲ ଖାଉଥିଲେ। ଯେବେଠୁ ଇଏ ଆମର ସଂସ୍ଥା ଖାଇବାକୁ ଦେଉଛି, ସେବେଠୁ ଏଇ ଧରଣର ନିମ୍ନମାନର ଖାଦ୍ୟ ଆସୁଛି। ଆମେ ରିକ୍ୱେଷ୍ଟ କରୁଛୁ କି ଆମ ସ୍କୁଲରେ ଆମେ ନିଜେ ରୋଷେଇ କରି ପିଲାକୁ ଖାଇବାକୁ ଦେବୁ, ଯେମିତି ଚାଲିଥିଲା ପୂର୍ବ ଭଳି।
ଯାହା ହଉ, ସେଟା ଯେଉଁ ଦାମୋଦର ଜୀଉ ସେବାୟତ ଯେଉଁ ଦେଉଛନ୍ତି, ସେଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଇଛନ୍ତି। ସରକାର ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରି କେମିତି ଶିକ୍ଷାରେ ଆଘାତ ନ ହେବ, ସେଥିପାଇଁ ସେ ଦେଇଛନ୍ତି। ସରକାର ଚିନ୍ତା କରିକି ସେ ଗ୍ରୁପକୁ ଦିଆଯାଇଛି। ସେ ଦାମୋଦର ଜୀଉ ସେବାୟତନ ସେ ତାର ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି। ଯଦି ସେଠି ଅଭିଭାବକମାନଙ୍କର ମତ ଅଛି ଯେ ନା, ଆମେ ରୋଷେଇ କରିବୁ, ଠିକ୍ ଅଛି, ସେ ଜଣେଇଲେ ଆମକୁ ଲିଖିତ ଭାବରେ, ଆମେ ଉପର ଅଧିକାରୀକୁ ଜଣେଇବୁ।